Happy new year. 2024 ନୂତନ ବର୍ଷକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବର୍ଷରେ। ଆଜି ଆମେ 10-12 ଜଣ ଭାଇ ମିଶିକି ମହାନ୍ତି ସାହିର ସୋସାଇଟି ଦ୍ୱାରା ଏବଂ ଆମ ଦ୍ୱାରା ମିଶିକି ଭୋଜିଟେ ହେଉଛି। ଆଉ ସେଇ ଭୋଜିରେ ସମସ୍ତେ ଏକଜୁଟ ହେଇକି ଭୋଜିଟା ଚାଲିଛି। ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ, ସମସ୍ତଙ୍କ ପାଇଁ ଭଲ ସୁଯୋଗ ଆଣିକି ଦେଉ। କାରଣ 2023ରେ ଯିଏ ବି ଯାହା କରିଛି, ଯିଏ ବି ଯାହା ପାଇଛି, 2024ରେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ନୂଆ ନୂଆ ସୁଯୋଗ ମିଳୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ଏଇଠି ଅଛି ଆଉ ବହୁତ ଛୋଟ ଛୋଟ ଭାଇମାନେ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଆଚ୍ଛା ରିଙ୍କୁ, ବର୍ତ୍ତମାନ ଆମେ 2023 ଛାଡ଼ିକି 2024ରେ ଆସିକି ପହଞ୍ଚିଲେ। 2024ଟା କେମିତି କଟିବ ଆଉ କେମିତି କଟିଲେ ଭଲ ହେବ, ଆଉ 2023 ଯେଉଁ ଗଲା କ'ଣ କ'ଣ ଆମେ ମିସ୍ କଲେ, ଆଉ ଛୋଟ ଛୋଟ ଭାଇମାନଙ୍କୁ ଆମେ କ'ଣ ସନ୍ଦେଶ ଦେବା ଯେ କି ଆଗକୁ ଭଲ ଭଲ କାମ କରିବେ, ଭଲ ପ୍ରେରଣା ନେଇକି କାମ କରିବେ, ସେଇ ବିଷୟରେ ଟିକେ କୁହନ୍ତୁ। ଆଉ କଲେ ସମସ୍ତଙ୍କୁ ପ୍ରଭାବଟା ପଡ଼ିଲେ ଆଗକୁ ଆଗକୁ କିଛି ଖରାପ ଉଦ୍ଦେଶ୍ୟକୁ ପିଲା ନ ଯାଆନ୍ତୁ।
ସମସ୍ତଙ୍କୁ 2024 ନୂତନ ବର୍ଷର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ସମାଜକୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ। 2023 ନିହାତି ଭାବରେ ଶିକ୍ଷଣୀୟ, ଆଦରଣୀୟ ବର୍ଷ ଥିଲା ଏବଂ 2023ରେ ଆମେ କିଛି କିଛି ଛୋଟ ଛୋଟ ଭୁଲ ବି କରିଥିବା, ତାକୁ ଆମେ ଶିଖିବା, ଭୁଲକୁ ପୁନର୍ବିଚାର କରିବା, ମାର୍ଜିତ କରିବା ଏବଂ 2024ରେ ଗୋଟେ ସୁନ୍ଦର ସମାଜ ପାଇଁ ଆମର ଯାହା ବି ଯୋଗଦାନ ଆମେ ତାକୁ ଦେବା ପାଇଁ ଚେଷ୍ଟା କରିବା। 2024 ସମସ୍ତଙ୍କ ପାଇଁ ଏକ ଆଦର୍ଶ, ପ୍ରେରଣାଦାୟ ଏବଂ ଏକ ସୁନ୍ଦର ବର୍ଷ ହଉ। ସମସ୍ତ ବ୍ୟକ୍ତି ଖୁସିରେ କାଳାତିପାତ କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଉନ୍ନତିର ଚରମ ସୀମାରେ ପହଞ୍ଚନ୍ତୁ ଏବଂ ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, ଦୁଃଖ କଷ୍ଟ ସବୁ ଅଛି, ଭଗବାନ ତାଙ୍କୁ ଭଲରେ ପ୍ରକାଶ କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ଗୋଟେ ମେସେଜ ହେଉଛି ଆମର, ଯେମିତି ଆପଣ କହିଲେ, ଆମର ସାନମାନଙ୍କୁ ମେସେଜ ହେଉଛି ଯେ ଏ ଯେଉଁ ଭାଇଚାରାର, ଏଇ ଆମର ଗାଁ, ଆମର ସାହି, ଭାଇଚାରାର ସହିତ ପରସ୍ପର ପାରିପାର୍ଶ୍ୱିକ ସ୍ନେହ, ପ୍ରେମ, ଭଲ ପାଇବା ସହିତ ଆମେ ଆଗେଇବା ଏବଂ କେମିତି ଭାବରେ ଉତ୍ତରୋତ୍ତର ଉନ୍ନତି କରିବା, ପ୍ରୋବ୍ଲେମରେ ଯିଏ ପଡ଼ିଛି ତାକୁ ସାହାଯ୍ୟ କରିବା, ତାକୁ ସୁନ୍ଦର ଭାବରେ ଆମେ କରିବା, ଆମର ଏଇଟା ମୁଖ୍ୟ କାମ ରହିବ 2024।
ଆଚ୍ଛା, ଆଉ ଏଠି ଯେଉଁ ଛୋଟ ଛୋଟ ଭାଇମାନେ ଆମେ ସବୁ କରିଛେ, ଆଜି 10-12 ଜଣ ମହାନ୍ତି ସାର୍ ଆମେ ଭୋଜି କରୁଛେ। ଆଉ ଭୋଜିରେ କ'ଣ କ'ଣ କେମିତି ପ୍ରୟାସ ଥିଲା ଆଉ କେମିତି ଭୋଜିଟାକୁ ସୁରୁଖୁରୁରେ ତୁଲେଇବା, କ'ଣ କ'ଣ ଦାୟିତ୍ୱ ଥିଲା ଆଜି?
ନାଇଁ, ସଦାବେଳେ ତ ଦାୟିତ୍ୱ ଭାରି ଟଫ୍ ଥାଏ। ଆଜି ମଧ୍ୟ ଯେମିତି ସବୁ ବର୍ଷ ଆମର ଜାନୁଆରୀ 1 ତାରିଖରେ ଭୋଜି ହୁଏ, ପ୍ରିଭିୟସ୍ ଇୟର୍ ବି ହେଇଥିଲା, ଏଇ ବର୍ଷ ବି ହେଇଛି, ଆଉ ହୋପ୍ କି ଆଗାମୀ ବର୍ଷ ବି ହେବ। ତେଣୁ ଆମର ଲକ୍ଷ୍ୟ ରହିଛି ଯେ ଆମେ କିଛି ପିଲାମାନେ ସାନ ବଡ଼ ହୋଇ, ଆମ କ୍ଲବର କିଛି ପିଲା ମିଶିକି, ଦୁର୍ଗା ମାଧବ କ୍ଲବର ମଧ୍ୟ କିଛି ପିଲା ମିଶିକି, ସାନ ବଡ଼ ହୋଇ, ଯେ ସବୁ ପିଲା ଆସିପାରିନାହାନ୍ତି, କିନ୍ତୁ କିଛି ପିଲା ମିଶିକି ଆମେ ସୁନ୍ଦର ଭୋଜିର ପରିକଳ୍ପନା କରିଛୁ। ଭୋଜିର ମୂଲ୍ୟ ଅର୍ଥ ନୁହେଁ ଖାଇବା ବା ଭୋଜିର ମୂଲ୍ୟ ହେଉଛି ଭାଇଚାରାର ବୃଦ୍ଧି କରିବା, ପରସ୍ପର ସହିତ ସମ୍ପର୍କ ଯୋଡ଼ିବାର ଏକ ମାଧ୍ୟମ ଏବଂ ପରସ୍ପର ସହିତ ପନ୍ତିରେ ଭୋଜନ କରିବା ଦ୍ୱାରା ଭାଇଚାରାର ବୃଦ୍ଧି ହେଇଥାଏ। ଗୋଟେ ଭଲ ମେସେଜ ଯାଏ ସୋସାଇଟି।
ତାପରେ ଆଉ ଗୋଟେ କଥା, କାରଣ ଆମେ ଯେହେତୁ ମହାନ୍ତି ସାହିରେ 40-50 ପିଲା ରହୁଛେ, ଆମେ ଆଜି 8-10 ଜଣ ଭୋଜି କରୁଛେ। କାରଣ ମୋତେ ଯେତିକି ଲାଗୁଛି, ନୂଆ ବର୍ଷଟାରେ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳେ ଭୋଜି କରିବା ପାଇଁ। କିଏ କ୍ଲାସମେଟ୍ ସାଙ୍ଗରେ ଯାଏ ହେରି, କିଏ ବନ୍ଧୁମାନଙ୍କ ସାଙ୍ଗରେ ଯାଏ ହେରି, ଏମିତିକି ସମସ୍ତଙ୍କର ଗୋଟେ ଚାନ୍ସ ଥାଏ ନାହିଁ ଭୋଜି କରିବା ପାଇଁ। ସେଥିପାଇଁ ଆମ ସାଙ୍ଗରେ ବହୁତ ପିଲା ବି ଯୋଗଦାନ ଦେଇପାରିନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ତାଙ୍କ ପାଇଁ କ'ଣ କୁହାଯିବ?
ତାଙ୍କ ପାଇଁ ସିମ୍ପଲ୍ ଯେ ଠିକ୍ ଅଛି, ଏ ବର୍ଷ ମନେକର କାହାର କ'ଣ କାମ ଅଛି କି କ୍ଲାସମେଟ୍ଙ୍କ ସାଙ୍ଗରେ ଯାଇଛନ୍ତି, ଠିକ୍ ଅଛି, କିଏ କୌଣସି ଗ୍ରୁପ୍ ସାଙ୍ଗେ ଯାଇଛନ୍ତି, ଠିକ୍ ଅଛି। ବଟ୍ ଆମେମାନେ ଆପଣମାନଙ୍କ ପାଇଁ ସଦାବେଳେ ଅଛୁ। ଆମ ହୃଦୟ ଆପଣମାନଙ୍କ ପାଇଁ ସଦାବେଳେ ଖୋଲା। ଆମେ ଯେତେବେଳେ ଆପଣମାନଙ୍କୁ ସୁଯୋଗ ମିଳୁଛି, ଏ ବର୍ଷ ହେଇପାରେ, ଠିକ୍ ଅଛି, ନେକ୍ସଟ ଟାଇମ୍ ଯେବେ ବି ସୁଯୋଗ ମିଳୁଛି ଆମ ସାଙ୍ଗେ ଆସନ୍ତୁ, ଆମ ସାଙ୍ଗେ ମିଶନ୍ତୁ, ଆମ ସାଙ୍ଗେ ପୁଣି ଥରେ ଆମେ ସେଲିବ୍ରେଟ୍ କରିବା। କାରଣ ସବୁ ପରେ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, ନିଜ ଗାଁ, ନିଜ ସାହି, ଏହାର ବିକଳ୍ପ ନାହିଁ।
Thank you, ଧନ୍ୟବାଦ।
ଧନ୍ୟବାଦ।
ଯେମିତି ବର୍ତ୍ତମାନ ରିଙ୍କୁ ଆମ ସାଙ୍ଗରେ ଥିଲେ, ବର୍ତ୍ତମାନ ରିଙ୍କୁ ପାଖରେ ବି ଅଛନ୍ତି। ରିଙ୍କୁ କହିଲେ ଯେ ଏ ସାହିର ସମସ୍ତେ ଆମେ ଭୋଜି କରିପାରିନେ ଏଇଥିପାଇଁ ଯେ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଚାନ୍ସ ଥାଏ।
ଯେ କିଏ ସାଙ୍ଗ ସାଙ୍ଗରେ ପଳେଇଲା, କିଏ ବନ୍ଧୁବାନ୍ଧବ ସାଙ୍ଗରେ ପଳେଇଲେ। ଏମିତିକି ଆମେ ଯେଉଁ ସାହିରେ ଯେଉଁ ପିଲା ଆମେ ବଞ୍ଚିଗଲେ, ସେଇ ପିଲାଙ୍କୁ ନେଇକି ଆମେ ଭୋଜିଟା ଆଜି କଲେ। ଆଉ ସେଥିପାଇଁ କେହି ଖରାପ ଭାବିବେ ନାହିଁ। ସମସ୍ତଙ୍କୁ ଆମେ welcome କରୁଛୁ, କିଛି ଅସୁବିଧା ନାହିଁ ଏଥିରେ। ଗୋଟେ ଗୋଟେ ପିଲା ଅଛନ୍ତି, କାରଣ ଏଇଟା ଅଲଗା ଦୃଷ୍ଟିରେ ନେଉଛନ୍ତି, ମାନେ ଭୋଜି କରି ଖାଇଲେ, ସେଗୁଡ଼ା ନୁହଁ। ସେଥିପାଇଁ ଗୁଡୁ, ନୂତନ ବର୍ଷରେ କେମିତି ଆଗକୁ ଯିବା, କେମିତି ଆଗକୁ ବଢ଼ିବା, ଆଉ କ'ଣ କ'ଣ ବାର୍ତ୍ତା ରହିବ ବଡ଼ ଭାଇଙ୍କ ପାଇଁ ଆଉ ସାନ ଭାଇଙ୍କ ପାଇଁ କ'ଣ କ'ଣ ବାର୍ତ୍ତା ରହିବ, ସେ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ମୁନା ଭାଇ, ପ୍ରଥମେ ଖ୍ରୀଷ୍ଟିଆନ ନବବର୍ଷ 2024କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଯେଉଁ କଥା କହିଲେ, କିନ୍ତୁ ବିବିଧତା ମଧ୍ୟରେ ଏକତା, ଏଇଟା ଆମର ଗୋଟେ ପ୍ରମୁଖ ବୈଶିଷ୍ଟ୍ୟ। ତ ଯେଉଁ ଭାଇମାନେ ଆମ ସହିତ ନାହାନ୍ତି, ଆମେ ତାଙ୍କୁ ନିହାତି ମିସ୍ କରୁଛୁ। କିନ୍ତୁ କ'ଣ ତାଙ୍କ ବ୍ୟକ୍ତିଗତ କାରଣ ହେଇପାରେ ଯେଉଁମାନେ ଆମ ସହିତ ନାହାନ୍ତି। କିନ୍ତୁ ଯେଉଁ କଥା କହିଲ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ କରିବି, 2024 ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ମହାପ୍ରଭୁ ଚକ୍ର ଆଢ଼ୁଆଳ କରି ରଖନ୍ତୁ, ସମସ୍ତଙ୍କର ଉନ୍ନତି ପ୍ରଗତି ହଉ, ସମସ୍ତେ ଭ୍ରାତୃତ୍ୱ ଭାବ ସ୍ନେହ ଭାବରେ ବନ୍ଧା ହୋଇ ରହନ୍ତୁ। ଏବଂ ସବୁପରି ଲୋକମାନେ ଯେଉଁଭଳି ଭାବରେ 2023ରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରିଛନ୍ତି, ଯେମିତି ହଉ ଆର୍ଥିକ ସମସ୍ୟା ହଉ କି ସାମାଜିକ ସମସ୍ୟା ହଉ, ଆମର କୃଷି ଉପରେ ସମସ୍ୟା ହଉ, 2024 ସେ ଉପରେ କିଛି ଲୋକଙ୍କର ସମସ୍ୟା ନ ରହୁ, ଲୋକମାନେ ଭଲରେ କାଳାତିପାତ କରନ୍ତୁ।
ତା ଆଜିର ଯେଉଁ ଭୋଜିର କାର୍ଯ୍ୟକ୍ରମ ଥିଲା, କି କେଉଁମାନେ ଦାୟିତ୍ୱ ନେଇଥିଲେ, କେମିତି ଦାୟିତ୍ୱ ତୁଲେଇଲେ, ସେ ବିଷୟରେ ଟିକେ ସଂକ୍ଷେପ।
ହଁ, ଆଜି ଆମ ଅନୁଷ୍ଠାନରେ ଆମେ ଯେଉଁ କିଛି କିଛି ଭାଇମାନେ ମିଶି ଯେଉଁ ଭୋଜି କାର୍ଯ୍ୟକ୍ରମ ଆୟୋଜନ କରିଛୁ, ସେ ଅନୁଷ୍ଠାନର ପ୍ରମୁଖ ମାନେ ମୁଖ୍ୟ ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୁନା ମହାପାତ୍ର ମୋ ପାଖରେ ଅଛନ୍ତି। ଆମ କ୍ଲବର ମଙ୍ଗୁଆଳ, ମୋ ବହୁତ ପ୍ରିୟ, ବ୍ୟକ୍ତିଗତ ଭାବେ ଦେଖିବାକୁ ଗଲେ ଆଦରର ମଧ୍ୟ ରିଙ୍କୁ ଭାଇନା, ଅପ ଭାଇ, ରାହୁଳ ଦାଦା, ସମସ୍ତଙ୍କର ଯୋଗୁଁ ଆଜି ଆମ ଭୋଜି ଭଲରେ ଭଲରେ ହେଉଛି। ଆମ ସହିତ ଆମ ଭାଇମାନେ ସମସ୍ତେ ମିଶି ନୂଆ ବର୍ଷର ଆରମ୍ଭକୁ ଏକ ଅତି ଆକର୍ଷଣୀୟ ଆରମ୍ଭରେ, ତ ଯେଉଁ କହନ୍ତି ଇଂଲିଶ ଗ୍ରାଣ୍ଡ ଏଣ୍ଟ୍ରି, ସେଭଳିଆ ଆମେ କରୁଛୁ। ଏବଂ ସବୁ ପରେ ବହୁତ ଖୁସି ଲାଗୁଛି କି ଆମେ ସମସ୍ତେ ଯେଉଁଭଳି ଭାବରେ 2023ରେ ଏକତାର ପରିଚୟ ଦେଇଥିଲୁ, ସେଭଳି ଭାବରେ 2024ରେ ମଧ୍ୟ ଏକତାର ପରିଚୟ ଦେଉଛୁ। ଏବଂ ମୁଁ ଆପଣଙ୍କୁ ଦୃଢ଼ତାର ସହ କହୁଛି, ଏକତା 2050ରେ ବି ଏଇଭଳି ଭାବରେ ଅତୁଟ ଆଉ ଛନ୍ଦ ମାୟା କପଟ ବିହୀନ ଏକତା ଆମ ଭିତରେ ରହିବ।
ଅପ।
ଆଜ୍ଞା ବଡ଼ ଭାଇ।
ଆଉ କେମିତି କ'ଣ ଆଜି ଭୋଜିର ଆୟୋଜନ ଥିଲା, କେମିତି କ'ଣ?
ଆଜ୍ଞା, ଆଜି 2024 ଆମର ଆଜି ନୂତନ ବର୍ଷରେ ଆମେ ସବୁ ଭାଇମାନେ ମିଶିକି ଗୋଟେ ମଜା ଖୁସି କରୁଛୁ, ଜଳକୁମା ଗୋଟେ ମଜା ଖୁସି କରୁଛୁ। ସେଥିରେ ଆମର ବଡ଼ ଭାଇର ଭୂମିକା ନେଇଛନ୍ତି ମୁନା ମହାପାତ୍ର। ମୁଁ ତାଙ୍କର ଗୋଟେ ସାନ ଭାଇ ଆଜ୍ଞା। ମୁଁ ଗୋଟେ ସାନ ଭାଇ ହିସାବରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି। ଆମର ବଡ଼ ଭାଇ ମୁନା ବାବୁ, ସେ ସବୁଥିରେ ସହଯୋଗ, ତାଙ୍କର ବହୁତ ସହଯୋଗ ସହାନୁଭୂତି ଅଛି। ମୋର ସାନ ଭାଇ ରିଙ୍କୁ, ସେ ବି ବହୁତ ସହଯୋଗ କରୁଛନ୍ତି। ଆଉ ବୁନୁ, ଆମର ଟଇଁ, ସମସ୍ତେ, ଡୁଡୁ, ଆମର ସବୁ, ଆଉ ଆମର ରାହୁଳ, ରାହୁଳ ମୋ ସାନ ଭାଇ, ଟଇଁ ବି ମୋ ସାନ ଭାଇ, ବୁନୁ ମୋ ସାନ ଭାଇ, ଡୁଡୁ ବି ମୋ ସାନ ଭାଇ। ଏମାନଙ୍କର ମାନେ ମୁଁ ଗୋଟେ ଅତି ନିଜର, ମାନେ ଅତି ନିଜର, ମୋତେ ବହୁତ ଭଲ ପାଆନ୍ତି।
ବହୁତ ଅବଦାନ
ଏଇ ନୂଆ ବର୍ଷ ଉପଲକ୍ଷେ ମୋ ଭାଇମାନେ ମୋତେ ବହୁତ ଭଲ ପାଉଛନ୍ତି। ଜଗନ୍ନାଥ କରନ୍ତୁ ମୋ ଭାଇମାନଙ୍କୁ ସବୁବେଳେ, ରିଙ୍କୁ, ରାହୁଳ, ଟଇଁ, ଡୁଡୁ, ବୁନୁ ଆଉ ଆମର ବିକାଶ ବି ମୋ ସାଙ୍ଗ। ମୋ ବଡ଼ ଭାଇ ହେଲା ମୁନା ଭାଇ। ତାଙ୍କୁ ସମସ୍ତେ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। 2024 ମସିହାରେ ହାପି ନ୍ୟୁ ଇୟର। ଆଉ ଆମର
ବର୍ତ୍ତମାନ ଚାଲିଛି କ'ଣ? ମଟନଟା ଚାଲିଛି?
ବର୍ତ୍ତମାନ ଚାଲିଛି ଭାଇ, ମଟନ ଚାଲିଛି ଭାଇ, ମଟନ ରୋଷେଇ ଚାଲିଛି। ବର୍ତ୍ତମାନ ଅଧା ଅଧି ହେଇଗଲାଣି। ବର୍ତ୍ତମାନ ଚାଲିଛି, ଆଳୁ ପଡ଼ି ସାରିଲାଣି। ଆଳୁ ପଡ଼ିକି ବର୍ତ୍ତମାନ ଖଡ଼ା ଚାଲିଛି ଭାଇ। ଆଉ ଟିକେ କଷା ଚାଲିଛି, ପାଣି ଟିକେ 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 ଦିଆହେଇକି କଷା ଚାଲିଛି। କାହିଁକି ଆମେ କିଶୋର ଭାଇନା ମଟନ ଭଳିଆ ଆମେ ତ ମିଶେଇ ପାରିବୁନି। ତଥାପି ଆଜ୍ଞା ଆମେ ଚଲେଇଛୁ, ଚେଷ୍ଟା ଚଲୁଛୁ ଆଜ୍ଞା। ମଟନ ଦେଖନ୍ତୁ ଆଜ୍ଞା, ଆମର ଯୋଉ ଭଳିଆ ସିଷ୍ଟମ ଅଛି ସେ ହିସାବରେ ଯାହା ହବ ଭଲ ହବ।
ଯାହା ହଉଛି କିନ୍ତୁ ଭଲ ହବ।
ଆମର ଭାତ ଟିକେ କରୁଛୁ ଆଜ୍ଞା, ଆଉ ମଟନ ଟିକେ।
ଆଉ ନୂଆ ବର୍ଷଟା ଯେମିତି ଆମର ଶୁଭରେ ଶୁଭରେ ସବୁ, ମାନେ କିଛି ବିଶୃଙ୍ଖଳା ନାହିଁ, ସବୁ ଶୃଙ୍ଖଳା ଅନୁଷ୍ଠାନ ଆମର ସବୁ କାର୍ଯ୍ୟକ୍ରମ ଆମର ଠିକ ଚାଲିଛି।
ନୂଆ ବର୍ଷଟା ଯେମିତି
ଆଉ ଆମର ମଟନ ଟିକେ, ଭାତ ଟିକେ, ସାଲଡ଼ ଟିକେ କରିକି ଆମ ଭାଇମାନେ ଆମେ ଏନ୍ଜୟ କରିବୁ।
ବାସ୍ ବାସ୍।
ଏତିକି କହି ମୋର ଆଜ୍ଞା ବକ୍ତବ୍ୟ ଶେଷ କରୁଛି। ନୂଆ ବର୍ଷରେ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଟଇଁ, ତମେ ଗୋଟେ ସାନ ଭାଇ, ବର୍ତ୍ତମାନ ଭୋଜିଟା କେମିତି ହେଉଛି ଆଉ ନୂଆ ବର୍ଷରେ କ'ଣ କ'ଣ ଗୋଟେ ବିଚାର ଅଛି 2024ରେ କରିବା, ଆଉ ତା ସହିତ 2023 ଯେଉଁ ଗଲା କ'ଣ କ'ଣ ଆମେ ମିସ୍ କଲେ, କ'ଣ କ'ଣ ଥିଲା 2023ର ଅନୁଭୂତି, ସେ ବିଷୟରେ ସଂକ୍ଷେପରେ ଟିକେ କୁହନ୍ତୁ, ଯେଉଁଟାକି ସମସ୍ତଙ୍କର ଗୋଟେ ସମସ୍ତଙ୍କ ଗୋଟେ ପ୍ରଭାବ ପଡ଼ୁ ଯେ ଆମେ କ'ଣ କ'ଣ ମିସ୍ କରୁଛେ ଗୋଟେ ବର୍ଷରେ ଆଉ କ'ଣ କ'ଣ ଆଚିଭ୍ କରିବା ଗୋଟେ ବର୍ଷରେ, ଏଇଟା ନିହାତି ଜାଣିବା ଦରକାର।
ସର୍ବପ୍ରଥମେ ମୁଁ ନମସ୍କାର ଜଣେଇବି। ଆଉ ପ୍ରାୟତଃ କହିବାକୁ ଗଲେ ମୋତେ ମୁନା ଭାଇ ଯେଉଁ କଥାଟି କହିଲେ, ଆଉ ମୁନା ଭାଇଙ୍କ କଥାଟାକୁ କହିବାକୁ ଗଲେ 2023ରେ ଯାହା ହେଇଗଲା ବର୍ତ୍ତମାନ ସେ ଗଲା, କିନ୍ତୁ 2024 ଆସିଲା, ସିଏ ଆହୁରି ଆଗକୁ ଆମକୁ ନେବା ପାଇଁ ନିଶ୍ଚିନ୍ତ କିଛି ବାର୍ତ୍ତା ଆମେ ବଡ଼ ଭାଇମାନଙ୍କୁ ଯେତିକି ଜାଣିଛୁ, ଆମେ ଯାହା ହଉ ଆମର ଗୋଟେ କ୍ଲବ, ଇଏ ଗୋଟେ ଛୋଟ ଅନୁଷ୍ଠାନ, ଛୋଟ କ୍ଲବ ଗୋଟେ, ଯେଉଁଟାକି ଆହୁରି ବି ବଡ଼ ହେବ। ଏଇ ଆମର କ୍ଲବ ସବୁ ବଡ଼ ଭାଇମାନେ ଅଛନ୍ତି। ଆଉ ଏଇ କ୍ଲବରେ ଆପଣ ଯେଉଁ କହିଲେ, ମୁନା ଭାଇ କହିଲେ ମୋତେ ଯେ 2023ରେ କ'ଣ ହେଇଥିଲା। 2023ରେ ଭାଇ ସବୁ ଭଲ ହେଇଛି, କିନ୍ତୁ 2024ରେ ଆମେ ଆହୁରି ଭଲ କରିବା, ଆହୁରି ଭଲ କରିବା, ଆମ କ୍ଲବଟାକୁ ଆହୁରି ଆଗକୁ ନେବା। କିନ୍ତୁ ଆଉ କ'ଣ କହିବି, ବଡ଼ ଭାଇମାନେ ତ ତମ ସବୁ, ମୁଁ ଆଉ କ'ଣ କହିବି? ହେଲେ ଏତିକି କହିବି, 2024ରେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମ ଦୁର୍ଗା ମାଧବ କ୍ଲବର ସମସ୍ତ ମେମ୍ବର ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ ଭଲ ରୁହନ୍ତୁ। ଆଉ ମୁଁ ଆଶା କରିବି ଆମ କ୍ଲବ ଆହୁରି ଆଗକୁ ଯାଉ, ଯାହା ବି ଆମେ ଫଙ୍କସନ୍ କରୁଛେ ତାକୁ ଆହୁରି ବି ଆଗକୁ ନେବା, ଆଉ ସମସ୍ତେ ଏକଜୁଟ ହେଇକି ରହିବା। ଏଠି ବଡ଼ ଭାଇମାନଙ୍କୁ ସମ୍ମାନ ଦେବା, ସାନ ଭାଇମାନଙ୍କୁ ସ୍ନେହ ଦେବା, ଏଇଟା ଆମର ହେଉଛି କର୍ତ୍ତବ୍ୟ। ଆମେ ଏ କର୍ତ୍ତବ୍ୟ ନିହାତି ସମସ୍ତେ ଯଦି କରିବା, ତାହେଲେ ମୁଁ ଆଶା କରୁଛି ବହୁତ ଭଲ ହେବ।
ଠିକ୍ ଅଛି, ବହୁତ ବାର୍ତ୍ତା ଦେଇଥିବାରୁ, ଭଲ ବାର୍ତ୍ତା ଦେଇଥିବାରୁ ଧନ୍ୟବାଦ। ଆଉ ଆପଣ ସମସ୍ତେ ତ ଶୁଣିଲେ, ବର୍ତ୍ତମାନ ଅପ ଏଠି ଅଛି, ଟଇଁ ଅଛି, ତା ସହିତ ସେଠି ଦୁଇଟା ସାନ ଭାଇ ବର୍ତ୍ତମାନ ବସିଛନ୍ତି, ବଳିଆ ଆଉ ଏଠି ଭରତ। ଆଉ ସେମାନେ ସାଲଡ଼ ବୋଧେ କାଟି ସାରିଲେଣି। ଆଉ ତା ସହିତ ଏପଟେ ଆହୁରି ଏପଟେ ଦୁଇ ତିନି ଜଣ ଅଛନ୍ତି, ରିଙ୍କୁ ଅଛି, ଡୁଡୁ ଅଛି, ରାଉଳ ଅଛି। ଆଉ ଆଜି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, 13 ମିନିଟ୍ ପାଖାପାଖି ହେଇଗଲାଣି। ସେଥିପାଇଁ ଭିଡ଼ିଓଟାକୁ ଆମେ ରଖିବା ଏଠି। ପୁଣି ନୂଆ ବର୍ଷରେ କ'ଣ କ'ଣ ସେଲିବ୍ରେସନ୍ ହେଉଛି ସେ ବିଷୟରେ ଟିକେ ମୁଁ ଆଗକୁ ଭିଡ଼ିଓରେ ଦେଖେଇବି, କ'ଣ କ'ଣ ଆମେ ସେଲିବ୍ରେସନ୍ କଲୁ। ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ରହନ୍ତୁ। ଭିଡ଼ିଓ ଲମ୍ବା ହେଉ, କିନ୍ତୁ ଗୋଟେ ଫାଷ୍ଟ ଟାଇମ୍ 2024 1 ତାରିଖ ଦିନ କେମିତି ସେଲିବ୍ରେସନ୍ ହେଉଛି ସେ ବିଷୟରେ ଟୋଟାଲ୍ ଭିଡ଼ିଓଟାକୁ ମୁଁ କରୁଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଗକୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର 1 ତାରିଖ ଦିନ ଭୋଜି ହେଲା ଆଉ ମଟନ୍ ଭୋଜି ମଧ୍ୟ ହେଇଥିଲା। ଆମେ 10-12 ଜଣ ଭୋଜି କରିଥିଲୁ। ଆଉ ଯେଉଁ ଭଳିଆ ସମ୍ପର୍କ, ଯେଉଁ ଭଳିଆ ଆମର ସାନ ଭାଇ ବଡ଼ ଭାଇର ସମ୍ପର୍କ, ସବୁବେଳେ ଏମିତି ବଜାଇ ରହୁ। ଆଉ ଏ ବର୍ଷ ତ ହେଲା, ଆଶା କରୁଛି ଏମିତି ସବୁ ବର୍ଷ ନିଶ୍ୱାସ ଗଲା ପର୍ଯ୍ୟନ୍ତ ଆମର ଏଇ ସମ୍ପର୍କ ରହୁ। ଆଉ ମୋର ଏଇଟା ଭଗବାନଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ତ ଆପଣ ସମ୍ପୂର୍ଣ୍ଣ ଦେଖିଲେଣି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।